ଶିଳ୍ପ ମହାକୁମ୍ଭରେ ଶିଳ୍ପପତିଙ୍କୁ ନବୀନଙ୍କର ଆହ୍ୱାନ। କଲେ ଓଡ଼ିଶାର ଅର୍ଥନୀତି ଟ୍ରିଲିୟନ ଡଲାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ଲେନାରୀ ସେସନରେ ସାମିଲ ହେଲେ ଦେଶର ବିଶିଷ୍ଟ ଶିଳ୍ପପତି। କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଶା ଦେଖାଇଲେ ସଜ୍ଜନ ଜିନ୍ଦଲ, ଅନିଲ ଅଗ୍ରୱାଲ ଭଳି ଶିଳ୍ପୋଦ୍ୟୋଗୀ। ପଦ୍ମପୁରରେ ଧର୍ମେନ୍ଦ୍ରଙ୍କର ତୃତୀୟ ଦିନ ପ୍ରଚାର। ପୁଣି ଉଠାଇଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। କହିଲେ ପ୍ରଚାର ବେଳେ ନବୀନ କରନ୍ତୁ ଘୋଷଣା। ସେପଟେ କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା। ମହାଲିଙ୍ଗ କଲେଜ ପ୍ରିନ୍ସିପାଲ ଏବଂ ଅଧ୍ୟାପକଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ସାକ୍ଷୀମାନଙ୍କୁ ପ୍ରଲୋଭିତ ଏବଂ ଧମକାଉଥିବା ଅଭିଯୋଗରେ ଗିରଫ। ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କର ଜାମିନ ଆବେଦନ ଖାରଜ। ବେଲ୍ ପାଇଁ ଉପର କୋର୍ଟ ଗଲେ ଅର୍ଚ୍ଚନା। ପୁରୀ ଗୁଣୁପୁର ଟ୍ରେନରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍। ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଗୋଟିଏ ପରିବାର ଚାରି ଜଣଙ୍କଠାରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ଜଣଙ୍କର ଚେତା ଫେରିଥିବା ବେଳେ ତିନି ଜଣ ବେହୋସ। ସାରଥୀଙ୍କ ସପକ୍ଷରେ ବିଜେପି ବିଧାୟକ। ଉଦଳା ବିଧାୟକ ଭାସ୍କର ବଢ଼େଇ କହିଲେ ଚନ୍ଦ୍ରମାରେ ମଧ୍ୟ କଳଙ୍କ ରହୁଛି। ଦସ୍ୟୁ ରତ୍ନାକର ମଧ୍ୟ ପାଲଟିଥିଲେ ବାଲ୍ମୀକି। ସାମାଜିକ କାମରେ ରହୁଛି ସାରଥୀଙ୍କ ଅବଦାନ। ବଙ୍ଗୋପସାଗରରେ ଦେଖାଦେଲା ବାତ୍ୟାର ଆଶଙ୍କା। ଡିସେମ୍ବର 5ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 48 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ।